ଆଜି ଆରମ୍ଭରୁ ମିନିଟିଏ ବି ଚାଲିପାରିନି ବିଧାନସଭା। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରତିବାଦରେ କଂଗ୍ରେସର ହୋହଲ୍ଲା। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇପାରିଲାନି ପ୍ରଶ୍ନକାଳ।
ସଂସଦରୁ ସଡ଼କ ସଂଗ୍ରାମ ଜାରି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ବିରୋଧ କରି ହଙ୍ଗାମା। ପାର୍ଲାମେଣ୍ଟ ବାହାରେ କଳା ପୋଷାକ ପିନ୍ଧି ବିରୋଧୀଙ୍କ ହଲ୍ଲାବୋଲ। କେନ୍ଦ୍ର ବିରୋଧରେ ବିରୋଧୀଙ୍କ ଗର୍ଜନ। ସେପଟେ ତାମିଲନାଡୁ ଏବଂ ବିହାର ବିଧାନସଭାରେ ବି ନାରାବାଜି। ରାହୁଲ କହିଲେ, ସତ୍ୟ, ସାହସ, ବଳିଦାନ ଗାନ୍ଧୀ ପରିବାରର ଶକ୍ତି।
ଟେନସନ ବଢ଼ାଉଛି କରୋନା। ଆଜି ସବୁ ରାଜ୍ୟ ସହ ହେବ ଆଲୋଚନା। ସଂକ୍ରମଣର ସ୍ଥିତି ଓ ମୁକାବିଲା ସମ୍ପର୍କରେ ଅପରାହ୍ନରେ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ସତର୍କ ସ୍ୱାସ୍ଥ୍ୟ ବିଭାଗ। ବସିବ ଉଚ୍ଚସ୍ତରୀୟ ବୈଠକ। ସଜାଗ ରହିବାକୁ ମେଡିକାଲ କଲେଜ ଓ ସିଡିଏମ୍ଓଙ୍କୁ ଚିଠି। ସର୍ଭେଲାନ୍ସ ସହ ଟେଷ୍ଟିଂ ଉପରେ ଗୁରୁତ୍ୱ।
କାହିଁକି ଚରମ ନିଷ୍ପତ୍ତି ନେଲେ ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁ? ଆତ୍ମହତ୍ୟା ପଛରେ ପାରିବାରିକ ବିବାଦ ନା ଆଉ କିଛି? ଆଜି କରାଯିବ ଶବ ବ୍ୟବଚ୍ଛେଦ। ବାପା କହିଲେ, ବଡ଼ ଅଭିନେତ୍ରୀ ହେବାକୁ ଚାହୁଁଥିଲା ଝିଅ, ଅନେକ ସମୟରେ ରହୁଥିଲା ମାନସିକ ଚିନ୍ତାରେ। ଗତକାଲି ବଲାଙ୍ଗୀର ସୁଦପଡ଼ାସ୍ଥିତ ମାମୁଁ ଘରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ।
ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜିଠୁ ବଢ଼ିବ ପରିମାଣ ଏବଂ ବିସ୍ତୃତି। ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। 13 ଜିଲ୍ଲାକୁ ବଜ୍ରପାତ ସତର୍କତା। କିଛି ସ୍ଥାନରେ କୁଆପଥର ବୃଷ୍ଟି ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି।